ପଞ୍ଚାୟତ ନିର୍ବାଚନ ମୈଦାନରେ ପୂର୍ବତନ କୋରାପୁଟ ବ୍ଲକ ଉପାଧ୍ୟକ୍ଷ ମୁରଲୀ ଖରା ନିଜ ଅଞ୍ଚଳରେ କଲେ ଶକ୍ତି ପ୍ରଦର୍ଶନ। ଚଳିତ ପଞ୍ଚାୟତ ନିର୍ବାଚନରେ ଅନେକ ଶିକ୍ଷିତ ଯୁବଗୋଷ୍ଠୀ ନିର୍ବାଚନରେ ଭାଗ ନେଇଥିବା ନଜର ଆସୁଥିବା ବେଳେ ନିଜ ଅଞ୍ଚଳ ମାଥାଲପୁଟର ଉନ୍ନତି ପାଇଁ ଯୁବ ନେତା ଭାବେ ମୁରଲୀ ଖରା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କୋରାପୁଟ ବ୍ଲକ ଅନ୍ତର୍ଗତ ମାଥାଲପୁଟ ପଞ୍ଚାୟତରେ ମୁରଲୀ ଖରା ସମିତି ସଭ୍ୟ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଜି ସେ ନିଜ ଅଞ୍ଚଳରେ ଶତାଧିକ ମହିଳା ଓ ଯୁବକମାନଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାହାରି ଶକ୍ତି ପ୍ରଦର୍ଶନ ପୂର୍ବକ ଭୋଟରଙ୍କ ଦ୍ୱାରସ୍ଥ ହୋଇଥିବା ଦେଖାଯାଇଥିଲା। ସେ ଲୋକଙ୍କ ଘରକୁ ଯାଇ ନିଜେ ଲଢ଼ୁଥିବା ଚଷମା ଚିହ୍ନରେ ଭୋଟ ଭିକ୍ଷା କରୁଥିବା ଦେଖାଯାଇଛି। ପୂର୍ବରୁ ଶ୍ରୀ ଖରା ନିକଟସ୍ଥ ମରିଚମାଳ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ବିଜୟୀ ହୋଇ କୋରାପୁଟ ବ୍ଲକ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ ତୁଲାଇଥିଲେ।
ଆଜ୍ଞା, ମୋ ନାଁ ହେଲା ମୁରଲୀ ଖରା, କୋରାପୁଟ ବ୍ଲକ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଆଉ ଏଥର ମାଥାଲପୁଟ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆପଣଙ୍କର କ'ଣ ମୁଦ୍ଦା ରହିଛି ଆଜ୍ଞା, ଆପଣଙ୍କର ମାଥାଲପୁଟ ପାଇଁ ବୋଲି?
ଆମର ମାଥାଲପୁଟ ପଞ୍ଚାୟତ ପାଇଁ ବହୁତ ମୁଦ୍ଦା ରହିଛି, ବହୁତ ସବୁ ଯୋଜନା ହେଇଛି ଆଉ କିଛି ଯୋଜନା ଅଧୁରା ରହିଯାଇଛି। ସେ ଅଧୁରାକୁ ପୁରା କରିବା ପାଇଁ ମୁଁ ଆଉ ଥରେ ସମିତି ସଭ୍ୟ ପାଇଁ ମାଥାଲପୁଟ ପଞ୍ଚାୟତରେ ଷ୍ଟାଣ୍ଡ କରୁଛି। ବିଗତ ଦିନରେ ମୁଁ ମର୍ଚମାଳ ପଞ୍ଚାୟତର ସମିତି ସଭ୍ୟ ଥାଇ କୋରାପୁଟ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲି। ଏଇ ଚାରିଟା ପଞ୍ଚାୟତ ପାଇଁ ସବୁବେଳେ ମୁଁ ସମସ୍ତଙ୍କର ପଞ୍ଚାୟତର ବାସୀ ପାଇଁ ସହଯୋଗ କରି ଆସିଛି।
ଆପଣଙ୍କୁ ପଞ୍ଚାୟତ
ସିଏ ହେଉଛନ୍ତି ଗୋଟେ ୟଙ୍ଗ ଲୋକ ଆଉ ଟାଣୁଆ ନେତା ମଧ୍ୟ। ତାଙ୍କର ଭଏସ୍ ବି ସାରା ଆମ ପଞ୍ଚାୟତରେ ବି ରହୁଛି ସାର୍। ଆଉ ସେ ଗୋଟେ ଏଜୁକେଟେଡ଼ ପର୍ସନ୍। ଆଉ ପୂର୍ବରୁ ସେ ଆମର ମର୍ଚମାଳ ପଞ୍ଚାୟତର ସମିତି ସଭ୍ୟ ଥିଲେ। ବର୍ତ୍ତମାନ ସେ ହାଇ ଲେଭେଲକୁ, ମାନେ ମାଥାଲପୁଟ ପଞ୍ଚାୟତ ପାଇଁ ସମିତି ମେମ୍ବର ହେବା ପାଇଁ ଯାଉଛନ୍ତି। ସେମିତି ଗୋଟେ ଆମର ୟଙ୍ଗ ଲୋକ ଥିଲେ ବହୁତ କାମ ଆସିବ। ଫେର ଦୁଇରେ ହେଉଛି ଏଜୁକେଟେଡ଼, ଆଉ ଯେଉଁ କଥାଟା କହିଲେ ମଧ୍ୟ ସେ ଆମର ରଖୁଛନ୍ତି।
ଆମେ ମୁରଲୀ ଖରାକୁ ଭୋଟ ଦେବା ପାଇଁ ଚିନ୍ତା କରୁଛୁ।
କାହିଁକି ଆପଣ ତାଙ୍କୁ ପସନ୍ଦ କରୁଛନ୍ତି?
କାହିଁକି ମାନେ ସେ ଆମର ସବୁ ସୁବିଧା କରୁଛି। କଲ୍ୟାଣୀ ମଣ୍ଡପ ନଥିଲା, କଲ୍ୟାଣୀ ମଣ୍ଡପ ଆଣିଲା, ଆଉ ମେଡ଼ିକାଲକୁ ଧରି ଏ ରାସ୍ତାଘାଟ ସବୁ ଠିକ୍ କରୁଛି।
ସମସ୍ୟା ଦୂର କରୁଥିଲା, ମୁରଲୀ ଖରା କରୁଥିଲା ସାର୍। ମୁରଲୀ ଖରା ଏବେ ସମିତି ସଭ୍ୟ ଅଛି ସାର୍।
ଆପଣ ସମର୍ଥନ କରୁଛନ୍ତି କି?
ହଁ, ସମର୍ଥନ କରୁଛି। ସେ କାର୍ଯ୍ୟ କରୁଛି ସାର୍।
କ'ଣ କରୁଛୁ କାର୍ଯ୍ୟ କରୁଛନ୍ତି?
ପୂର୍ବରେ ଆଗରେ ଥିଲେ ପଞ୍ଚାୟତରେ।
କୋରାପୁଟର ମିନି ବ୍ଲକ କୁହାଯାଉଥିବା ଚାରୋଟି ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ସେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ଯୋଗୁଁ ଅଧିକାଂଶ ମାଥାଲପୁଟ ପଞ୍ଚାୟତବାସୀ ଖୁସି ହୋଇ ନିଜ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରିଥିବା ସେ ପ୍ରକାଶ କରିଛନ୍ତି। ସେ ପୂର୍ବରୁ ନିଜ ଅଞ୍ଚଳର ବିକାଶ କରିବା ସହିତ ରାତି ଅଧରେ ଗରିବ ଶ୍ରେଣୀର ରୋଗୀମାନଙ୍କୁ ମେଡିକାଲରେ ପହଞ୍ଚାଇ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଇଥିବା ଲୋକେ କହୁଛନ୍ତି। ଦମନଯୋଡ଼ି ଅଞ୍ଚଳରେ ସେ ଜଣେ ଜଣାଶୁଣା ସମାଜସେବୀ ଭାବେ ସମସ୍ତଙ୍କ ନିକଟରେ ପରିଚିତ। ମାଥାଲପୁଟ ପଞ୍ଚାୟତବାସୀଙ୍କ ଭଲ ପାଇବା ତାଙ୍କ ଉପରେ ରହିଛି, ତେଣୁ ସେ ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ବ୍ୟକ୍ତ କରିଥିବା ପ୍ରକାଶ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।